ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ପେଟ୍ରୋଲ ଢାଳି ହୋଇ ଆତ୍ମାହୁତି ଦେବା ଓ ପରେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେବା ସମୟରେ ତାଙ୍କର ଦେହାନ୍ତ ହୋଇଥିଲା, ଯାହାକୁ ନେଇ ପୁରା ସାରା ଓଡ଼ିଶା ଓ ଜାତୀୟ ସ୍ତରରେ ଏହା ଖୁବ୍ ନିନ୍ଦା କରାଯାଇଛି। ଏହାକୁ ନେଇ ରାଜ୍ୟରେ ବିଜେଡି ପକ୍ଷରୁ ବିଭିନ୍ନ କଲେଜ ବନ୍ଦ ପାଳନ ଓ ଲୋକସଭା ଭବନ ଘେରାଉ କରିଥିଲା। ଏହାର ଗୋଟିଏ ଦିନ ଅର୍ଥାତ୍ ଆଜି ଜାତୀୟ କଂଗ୍ରେସର ଆହ୍ୱାନ କ୍ରମେ ଓଡ଼ିଶା ବନ୍ଦ କରାଯିବା ସହିତ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ, ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ରହିଥିଲା। କଂଗ୍ରେସ ନେତା ଓ କର୍ମୀମାନେ ଖୋଲା ରହିଥିବା ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରିବା ସହିତ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଯାହାକୁ ନେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ଆଜି ଏହି ମର୍ମରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନିଷ୍ପତ୍ତି କ୍ରମେ ଦୁଇଟି ବ୍ଲକ ଡେରାବିଶ ଓ ଗରଦପୁର ବ୍ଲକରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଥିଲା। ମାହାଳ, କୋରୁଆ, ଗରଦପୁର, ପାଟକୁରା, ଡେରାବିଶ, ଚାନ୍ଦୋଳ, ବାଲିଆ, ଛତା ଛକ ବିଭିନ୍ନ ସ୍ଥାନରେ ବଜାରଗୁଡ଼ିକ ବନ୍ଦ ରହିଥିଲା।
ଦୋଷୀ ଏବଂ ତାର ନିର୍ଯାତନା ଯେଉଁ ଆତ୍ମହତ୍ୟା କରିଲା, ତାରି ବିରୁଦ୍ଧରେ, ନିର୍ଯାତନା ବିରୁଦ୍ଧରେ, ଏ ସରକାର ବିରୁଦ୍ଧରେ ଦାବି ଉପସ୍ଥାପନ କରାଯାଉଛି। ଆଉ ଆମର ମୁଖ୍ୟ ଦାବି ହେଉଛି ତାକୁ ନ୍ୟାୟ ମିଳିବା ଦରକାର। ସେ ସମସ୍ତଙ୍କୁ ଜଣାଇଥିଲା, ଲୋକସଭା ସଦସ୍ୟ ଠାରୁ ଆରମ୍ଭ କରି, ବିଧାୟକ ଠାରୁ ଆରମ୍ଭ କରି, ଶିକ୍ଷାମନ୍ତ୍ରୀ ଠାରୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ଏସ୍ପି, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଲା ପରେ ତାକୁ ନ୍ୟାୟ ମିଳିଲା ନାହିଁ। ତେଣୁ ସେ ନିଜେ ଆତ୍ମହତ୍ୟା କରିବାକୁ ଇଏ କଲା। ଯଦି ତାଙ୍କୁ ନ୍ୟାୟ ମିଳିଥାନ୍ତା, ଏମାନେ ଜାଣିଥିଲେ, ସମସ୍ତଙ୍କୁ ଜଣାଇଲା ପରେ ଯଦି ନ ମିଳିଲା, ତେଣୁ ବାଧ୍ୟ ହୋଇ ଆତ୍ମହତ୍ୟା କଲା। ତେଣୁ ଆମର ଦାବି, ସେ ଝିଅ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେ ପରିବାର ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତେଣୁ ସେ ତାକୁ ନ୍ୟାୟ ମିଳିବା ଆମର ମୁଖ୍ୟ।
ସରକାର ତ ସେଥିପାଇଁ ପ୍ରଥମେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଉ କ'ଣ କାର୍ଯ୍ୟାନୁଷ୍ଠାନ?
ସେ କାର୍ଯ୍ୟାନୁଷ୍ଠାନ ସେମିତି କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ସେ ପୁରା ଟୋଟାଲ ଜେଲ୍ ଯିବା ଦରକାର ଏବଂ ସରକାର, ମୁଖ୍ୟମନ୍ତ୍ରୀ ଏବଂ ଆମର ଶିକ୍ଷାମନ୍ତ୍ରୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା ଦରକାର। ନୈତିକ ଦୃଷ୍ଟିକୋଣ ତାଙ୍କୁ ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିଛି ସେ ଝିଅ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ତେଣୁ ସେମାନେ ଇସ୍ତଫା ଆଗେ ଦେବା ଦରକାର, ମୁଖ୍ୟ ଦାୟିତ୍ୱ ଆମର ଦାବି।
ଯେଉଁ ପ୍ରକାର ଆତ୍ମହତ୍ୟା ଦେଲେ, ତାକୁ ନେଇକି ଆଜି ଜାତୀୟ କଂଗ୍ରେସ ରାଜରାସ୍ତା ବୋଲିଛି, ନେଇକି କ'ଣ କହିବେ?
ବାଲେଶ୍ୱର ଏଫ୍ଏମ୍ କଲେଜର ସାନ ଭଉଣୀ ସୌମ୍ୟାଶ୍ରୀ ଯେଉଁଭଳି ଭାବରେ ଅତ୍ୟାଚାର ଶିକାର ହେଲା, ତାଙ୍କୁ ତାଙ୍କର HOD, principal ଯୌନ ଶୋଷଣ ପାଇଁ ବାରମ୍ବାର ନିବେଦନ କଲେ। ସେ ସେଥିରୁ ବାରମ୍ବାର ମାନସିକ ଚାପ ଭିତରେ ରହି ପ୍ରିନ୍ସିପାଲଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ସ୍ଥାନୀୟ MP, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜାତୀୟ ମହିଳା ଆୟୋଗକୁ ମଧ୍ୟ ତାର କମ୍ପ୍ଲେନ୍ ପଠାଇଲା। କିନ୍ତୁ ବିଜେପିର ସିଷ୍ଟର କନସର୍ନ ଏବିଭିପିର ମଧ୍ୟ ସେ ଜଣେ ମହିଳା ସଦସ୍ୟା ଥିଲା, କିନ୍ତୁ ତାର କଥା କେହି ଶୁଣିଲେ ନାହିଁ। ସେ ଶେଷରେ ଅନୁତାପ କରି କରି ନିଜ ଦେହରେ କିରୋସିନ ଢାଳି, ପେଟ୍ରୋଲ ଢାଳି ଆତ୍ମାହୁତି ଦେଲା। ଏହି ଘଟଣାକୁ ଆମେ କଂଗ୍ରେସ ତରଫରୁ ଘୋର ନିନ୍ଦା କରୁଛୁ ଏବଂ ବର୍ତ୍ତମାନ ଏ ବିଜେପି ସରକାରର ନୈତିକ ଅଧିକାର ନାହିଁ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ଶାସନ ଗାଦିରେ ବସିବା ପାଇଁ। ତେଣୁ ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ ମଧ୍ୟ ଇସ୍ତଫା ଦେବାର ଆବଶ୍ୟକତା ଅଛି ଏବଂ ରାଜ୍ୟର ଯିଏ ଶିକ୍ଷାମନ୍ତ୍ରୀ, ରକଫୋର୍ଡ ମନ୍ତ୍ରୀ ମୋହନ ସୂର୍ଯ୍ୟବଂଶୀ ସୁରଜ, ସିଏ ମଧ୍ୟ ଇସ୍ତଫା ଦେବାର ତାଙ୍କର ଦାବି ଅଛି। ତେଣୁ ଆମେ ଯେଉଁଭଳି ଭାବରେ ଏଠି ନାରୀ ନିର୍ଯାତନା ବଢ଼ିଛି, ହଜାର ହଜାର ମହିଳାମାନେ ନିଖୋଜ ହେଉଛନ୍ତି, ଗଣଦୁଷ୍କର୍ମ ବଢ଼ିଛି, ମହିଳାମାନେ ଏ ରାଜ୍ୟରେ ଅସୁରକ୍ଷିତ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଖୋଲାଖୋଲି ଭାବରେ କହିଲେଣି ତାଙ୍କର ମହିଳା ନାଗରିକମାନଙ୍କୁ, ଓଡ଼ିଶାରେ ମହିଳାମାନେ, ନାରୀମାନେ ଅସୁରକ୍ଷିତ, ତେଣୁ ସେଠିକି କେହି ଯାଆନ୍ତୁ ନାହିଁ। ଆଠୁ ବଡ଼ି ଲଜ୍ଜା, ଘୋର ନିନ୍ଦା, ଅପବାଦର ବିଷୟ ଆଉ ପୃଥିବୀରେ କିଛି ନ ହେଇପାରେ। ତେଣୁ ଓଡ଼ିଶା ଏ ଜଗନ୍ନାଥର ରାଜ୍ୟ ସାରା ଦେଶରେ, ସାରା ପୃଥିବୀରେ ନିନ୍ଦିତ ହେଇଛି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ଏ ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କର ନୈତିକ ଅଧିକାର ନାହିଁ ଏ ରାଜ୍ୟକୁ ଶାସନ କରିବା ପାଇଁ। ଯଦି ମହିଳାମାନଙ୍କୁ ସୁରକ୍ଷା ନ ଦିଅନ୍ତି, ନାରୀମାନଙ୍କୁ ପ୍ରୋଟେକ୍ସନ୍ ନ ଦିଅନ୍ତି, ଗଣଦୁଷ୍କର୍ମକୁ ବନ୍ଦ ନ କରନ୍ତି, ତାହେଲେ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବ ଏବଂ ସେଥିପାଇଁ ପ୍ରଶାସକ ଏବଂ ଏ ଶାସନ କଳ ହିଁ ଦାୟୀ ରହିବ।
କହିବେ, ବିଜେଡି ସରକାରରେ ପରୀ, କୁନ୍ଦୁଲି, ବେବିନା ଏମାନେ ମଧ୍ୟ ଏଇଭଳି ଭାବରେ ତାଙ୍କୁ ନିଖୋଜ ହେଇଥିଲେ।
ବିଜେଡି ବିଜେପି ଆଜ୍ଞା ଗୋଟିଏ, ସେମାନେ ମିଳିତ ଭାବରେ 9 ବର୍ଷ କରୁଥିଲେ ଶାସନ। ତେଣୁ ବିଜେଡି ଯେଉଁଭଳି ଭାବରେ 24 ବର୍ଷ ଭିତରେ ଦେଶକୁ, ରାଜ୍ୟକୁ ଲୁଟିଛି, ପାଣି, ଖଣି, ଖାଦାନ, ଜଙ୍ଗଲ ଚୋରି କରିଛି, ତାଙ୍କର ଭାଇ ବିଜେପି ମଧ୍ୟ ସେଇ କରୁଛି। ତେଣୁ ତାଙ୍କ ଭିତରେ ବହୁତ ଘୋର ନିବିଡ଼ ସମ୍ପର୍କ। ସେମାନେ ଦିନରେ କଳି କରନ୍ତି, ରାତିରେ କୋଳାକୋଳି ହୁଅନ୍ତି।
ତେଣୁ ବିଜେପି ବିଜେଡି ଗୋଟିଏ, କଂଗ୍ରେସ ଏକମାତ୍ର ଦଳ ଯିଏକି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି, କରୁଛି, ଆଗାମୀ ଦିନରେ କରିବ।
ଆଜ୍ଞା, ଯେଉଁ ଜାଗାରେ ଏ ଘଟଣାଟି ଘଟିଛି, ଯେଉଁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଲେ ଯେ ଯେଉଁ କଂଗ୍ରେସ ଆଜି ତାକୁ ନେଇକି ରାଜନୀତି କରୁଛି, ଶସ୍ତା ରାଜନୀତି କରୁଛି, ତାଙ୍କ ସମୟରେ ଯେଉଁଟାକି ଛବିରାଣୀ ହୁଅନ୍ତୁ, କିଛି ହୁଅନ୍ତୁ, ଆଙ୍କ ଘଟଣା ଏ ନେଇକି କ'ଣ କହିବେ?
ପ୍ରତାପ ଷଡ଼ଙ୍ଗୀ ଆଜ୍ଞା, ସେ ଜଣେ ପାଗଳ ଏମପି। ତାଙ୍କ କଥାରେ କିଛି ବାଗ ବାଇଶ ନାହିଁ। ସେ କ'ଣ କୁହନ୍ତି ନିଜେ ବି ଜାଣନ୍ତି ନାହିଁ। ତେଣୁ ସିଏ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା, ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ। ତାକୁ ଆମେ ମାନେ ଘୋର ନିନ୍ଦା କରୁଛୁ। ବିଜେପି ସବୁବେଳେ ରାଜନୀତି କରେ, କଂଗ୍ରେସ କେବେ ରାଜନୀତି କରେନି। କଂଗ୍ରେସ ସବୁବେଳେ ଲୋକଙ୍କ ସ୍ୱାର୍ଥ ଦେଖେ, ଲୋକଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାରେ ଲଢ଼େଇ କରୁଛି, କରିବ ମଧ୍ୟ।
ଆଜ୍ଞା, ଯଦି କହିବା ପୀଡ଼ିତା ଯିଏ ମରିଗଲେ, ମୃତକ ସୌମ୍ୟ ଯିଏ, ତାଙ୍କର ବାପା କହୁଛନ୍ତି ଯେ ଆମ ଝିଅକୁ ନେଇ କୌଣସି ରାଜନୀତି କରାଯାଉ ନ କରାଯାଉ। ଅପରପକ୍ଷରେ ବିଜେପି ତାର 24 ଘଣ୍ଟା ନ ପୁରିବାରୁ 20 ଲକ୍ଷ ଟଙ୍କା ଏବଂ ତାର ଯୋଉମାନେ ଦୋଷୀ ଥିଲେ ସେମାନଙ୍କୁ ଗିରଫ କରିଛନ୍ତି। ଏ ନେଇ କ'ଣ କହିବେ ଆପଣ?
20 ଲକ୍ଷ ଟଙ୍କା ବିଜେପି ସରକାର ଲୋକଙ୍କୁ ଦେଖିବା ପାଇଁ ଦେଇଛି, କିନ୍ତୁ ଭିତିରିଆ ବହୁତ ପଇସା କାରବାର କରିକି ତା ପାଟିକୁ ବନ୍ଦ କରିଦିଆଯାଇଛି। ତାଙ୍କ ପାଟିରେ ବିଜେପି ସରକାର କୁହାଇଛି ଯେ ତମେ ଏହା କୁହ। ତେଣୁ କଂଗ୍ରେସ ଦଳ ଏସବୁ ବରଦାସ୍ତ କରେ ନାହିଁ। କଂଗ୍ରେସ ଦଳ ନାରୀମାନଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି, ଆଗାମୀ ଦିନରେ ଆହୁରି ଜୋରଦାର କରିବ।
ମହାନ୍ତି, ମୁଁ ଡେରାବିଶ ବ୍ଲକ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, କ'ଣ କହିବେ ସେ ଆନ୍ଦୋଳନ ବିଷୟରେ?
ଆଜି ଏଇ ଯେଉଁ ଝିଅଟିର ମୃତ୍ୟୁ ହେଇଛି, ଯେଉଁ ସେ ନିଜେ ଆତ୍ମାହୁତି ଦେଇଛି, ଯେଉଁ ସୌମ୍ୟାଶ୍ରୀ ବିଶି, ସେ ଝିଅଟି ଆଜି ବହୁତ ପୀଡ଼ିତା ହେଲା ପରେ, ବହୁତ ତାକୁ ଅତ୍ୟାଚାର କଲା ପରେ ସିଏ ସମସ୍ତଙ୍କ ପାଖକୁ ଯାଇଛି ଆଉ ସମସ୍ତଙ୍କୁ ଟ୍ୱିଟ୍ ମଧ୍ୟରେ ବି ମଧ୍ୟ ସମସ୍ତଙ୍କୁ, ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ସମସ୍ତଙ୍କୁ, ଆଉ ମାନେ ଏମିତିକି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ସେ ସମସ୍ତଙ୍କୁ ଜଣେଇଛି। ଜଣେଇଲା ପରେ ସେ ଯେତେବେଳେ ସେ ନ୍ୟାୟ ପାଇପାରି ନାହିଁ, ତେଣୁ ସେ ନିଜକୁ ଆତ୍ମାହୁତି କରିଛି। ଆଉ ଆଜି ଆମେ ଏ ଯେଉଁ ଦେଖନ୍ତୁ, ଯେଉଁ ପ୍ରଚଣ୍ଡ ଖରା ହେଉଛି, ଏ ଖରାରେ ଆମେ ଆଜି ମହିଳାମାନେ ସମସ୍ତେ ପଦାକୁ ବାହାରିଛୁ ସେ ଝିଅର ନ୍ୟାୟ ପାଇଁ। ଏମିତିକି ପୂର୍ବରୁ ଥିଲା ଯେମିତି ଆପଣଙ୍କର ମମତା ମେହେର ଆଉ ଆପଣଙ୍କର ବେବିନା, ଏମିତି ବହୁତ ଝିଅ ଅଛନ୍ତି ଯେଉଁମାନେ କି ମାନେ ମୃତ୍ୟୁବରଣ କରିଛନ୍ତି ଏଇସବୁ ଇଏ କରିକି। ତେଣୁ ଆଗକୁ ଆମେ ଚାହୁଁଛୁ ଯେ ଏ ରାଜ୍ୟ ସରକାର ଯେମିତି ପୂର୍ବରୁ ସରକାରଙ୍କ ତରଫରୁ ଯେମିତି କହୁଥିଲେ ଯେ ତାଙ୍କ ଅମଳରେ ଏସବୁ ଦୁର୍ନୀତି ହେଉଥିଲା, କିନ୍ତୁ ଆମେ ଲୋକମାନେ ଯେତେବେଳେ ଚାହିଁଲେ ପୁଣି ଯେଉଁ ପରିବର୍ତ୍ତନ କରିବାକୁ, ଏବେ ପରିବର୍ତ୍ତନ କଲା ପରେ ବି ସେଇ ଅବସ୍ଥା। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣାଉଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଏମିତି ପୁଣି ଯଦି ହେବ, ଏ ଅବସ୍ଥା ଯଦି ପୁଣି ହେବ, ତାହେଲେ ଆଗକୁ ଆମେ ସମସ୍ତ ନାରୀ, ପ୍ରତ୍ୟେକ ଘରୁ ମା ଭଉଣୀ ସମସ୍ତେ ବାହାରିବେ ଆଉ ରାଜରାସ୍ତାକୁ ଓହ୍ଲେଇବେ, ରାସ୍ତାରେ ନିଆଁ ଜାଳିବେ ଆଉ ବିକ୍ଷୋଭ କରିବେ। ଆଉ ଆମେ ବି ସମସ୍ତଙ୍କର ଦାବି ରହିଛି ଯେ ସୌମ୍ୟାଶ୍ରୀ ବିଶିକି ନ୍ୟାୟ ମିଳୁ।
ଏ ସରକାର ସମୟରେ ଯଦି କହିବା, ଯିଏ ମରିଯାଇଛନ୍ତି ସୌମ୍ୟାଶ୍ରୀ, ତାଙ୍କୁ 24 ଘଣ୍ଟା ନ ପୂରୁଣୁ ସେ ଦୋଷୀକି ଗିରଫ କରାଯାଇଛି, 20 ଲକ୍ଷ ଟଙ୍କା ମଧ୍ୟ ରାଶି ଘୋଷଣା କରାଯାଇଛି। ଆଉ ଏମିତି କ'ଣ ଦରକାର ଯେ ଆପଣମାନେ ଦାବି କରୁଛନ୍ତି?
ଆଜ୍ଞା, ସେ ଯଦି ଯେଉଁ 20,000 ଟଙ୍କା ଆଜି ଦେଉଛନ୍ତି, ସେ 20 ଜଣଙ୍କୁ ଯଦି ସେମାନେ ଇଏ କରିକି ଯଦି ନ୍ୟାୟ ପ୍ରଦାନ କରିଥାନ୍ତେ, ଆଜି ତା ପରିବାରକୁ 20,000 ଟଙ୍କା ଦେବାକୁ ପଡ଼ିନଥାନ୍ତା। ସେ 20,000 ଟଙ୍କା ତାଙ୍କ ରାଶିରେ ରହିଥାନ୍ତା। ତେଣୁ ଆମ ସରକାର ଏଇ ଯେଉଁ 20,000 ଟଙ୍କା ଦେଇକି, ସରି, 20 ଲକ୍ଷ ଟଙ୍କା ଦେଇକି ତାଙ୍କ ମୁହଁ ଯେଉଁ ବନ୍ଦ କରିବାକୁ ଚାହୁଁଛନ୍ତି, କାଲି ସକାଳେ ଆମ ପରିବାରର ଝିଅ ବି ଯାଉଛି ପାଠ ପଢ଼ିବାକୁ। ଯେଉଁ ସରକାର କହିଲେ ଯେ ବେଟି ବଚାଓ ବେଟି ପଢ଼ାଓ, ତ ଆମେମାନେ ବେଟିକି ବଢ଼େଇକି ଆଉ ଆଜି ଯେତେବେଳେ ପାଠ ପଢ଼ିବାକୁ ଯାଉଛୁ, ଯେତେବେଳେ ତାର ନିଜର କଲେଜର ଏଭଳି ଦୁଷ୍କର୍ମ ହେଉଛି, ତାକୁ ନ୍ୟାୟ ଆମର ଦାବି ରହିଛି ଯେ ସେ ସୌମ୍ୟାଶ୍ରୀ ମିଶିକି ନ୍ୟାୟ ମିଳୁ।
ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି? ନ୍ୟାୟ କୋଉ ଭଳିଆ ନ୍ୟାୟ ମିଳିବ?
ଆଜ୍ଞା,
ସେମାନେ ତ ଯିଏ ଦୋଷୀ କରିଥିଲେ ଦୋଷୀ ତ ଗିରଫ
ଶିକ୍ଷାମନ୍ତ୍ରୀ, ଆପଣଙ୍କର ଯେଉଁ ରାଜ୍ୟମନ୍ତ୍ରୀ ସମସ୍ତେ ଇସ୍ତଫା ଦିଅନ୍ତୁ। ସେମାନେ ଇସ୍ତଫା ଦେଲେ ଯାଇକି ସମସ୍ତଙ୍କର ଗୋଟେ ଭୟଭୀତ ଆସିବ। ଆଉ ଯେଉଁ ତାଙ୍କର ଯେଉଁ ଯିଏ HOD, ଯେଉଁମାନେ ଏସବୁ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ରାଜରାସ୍ତାକୁ ଅଣାଯାଉ ଆଉ ସମସ୍ତ ମା ଭଉଣୀମାନେ ତାଙ୍କ ମୁହଁରେ ଚୂନ କାଢ଼ି ଦେଇକି ତାଙ୍କୁ ରାସ୍ତାରେ ବୁଲାନ୍ତୁ। ଆଉ ସମସ୍ତେ ସେଇଟାକୁ ଜାଣନ୍ତୁ ଯେ ଏଭଳି କଂଗ୍ରେସ ଯେଉଁମାନେ ଅଛନ୍ତି, କଂଗ୍ରେସ ମହିଳାମାନେ ଅଛନ୍ତି, ଏଭଳି କରିଛନ୍ତି, ତାହେଲେ ଆଗକୁ ତାଙ୍କର ନିଶ୍ଚିନ୍ତ ଗୋଟେ ଭୟ ଆସିବ ଆଉ ଏଭଳି କାର୍ଯ୍ୟ କରିବା ପାଇଁ ସେମାନେ ଭୟଭୀତ ହେବେ ଆଉ ଇଏ କାମ କରିବେ ନାହିଁ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।